କରିବାକୁ ବାଧ୍ୟ। ଦେଖନ୍ତୁ, ଏବେ ବର୍ତ୍ତମାନ ପଟିଆ କଲେଜରେ ଯେତିକି ପିଲା ଅଛନ୍ତି ସବୁ ଯାକ ସେଠି ଯେଉଁ ଭଳିଆ, ମାନେ ସମସ୍ତଙ୍କୁ କହୁନି, ପ୍ରାୟତଃ 50-60% ଆମ ଷ୍ଟୁଡେଣ୍ଟମାନଙ୍କୁ ଆପଣ ଦେଖିଥିବେ ନିଶାଗ୍ରସ୍ତ। ସେମାନେ ସେଇଠି ଯେଉଁ ଗଞ୍ଜେଇ, ଚରସ, ଡ୍ରଗ୍ସ, କ'ଣ ସ୍ନେକ୍ ବାଇଟ୍, କ'ଣ କ'ଣ ସବୁ ସେମାନେ ସେଠି କରୁଛନ୍ତି। ଆଚ୍ଛା, ସେ ଜାଗାରେ କ'ଣ କଲେଜ କର୍ତ୍ତୃପକ୍ଷମାନେ ଜାଣୁନାହାନ୍ତି? ଜାଣୁଛନ୍ତି। ପୋଲିସ କ'ଣ ଜାଣିନି? ଜାଣୁଛି। କିନ୍ତୁ ତାପରେ ବି ସେଠି ଡିଲ୍ ହେଉଛି। ବହୁତ ଜାଗାରେ ଏଭିଡେନ୍ସଟା ରହୁନି, ଏଭିଡେନ୍ସଟା ମାନେ ମିଟେଇ ଦିଆଯାଉଛି। ସେ ଜାଗାରେ କ୍ୟାମେରାଟେ ନାହିଁ। ଯେଉଁ ଜାଗାରେ ଏସବୁ ଜିନିଷ ହେଲା, ପିଲା କାହିଁକି କ୍ୟାମେରାରେ ସୁଟ୍ କରିବାକୁ ଯିବେ? କ୍ୟାମେରା କାହିଁକି ରହିବନି? ଏତେ ଇଣ୍ଟରନ୍ୟାସନାଲ୍ ଲେବୁଲର ଗୋଟେ କଲେଜ ଅଛି, ସେଠି କାହିଁକି ଗୋଟେ କ୍ୟାମେରା ନାହିଁ? ଆଜିକାଲି ପିଲାମାନଙ୍କୁ ପାଠପଢ଼ା ତ ଆମର ସରକାର ଏଭଳିଆ କରିଦେଲେ କି ପିଲାମାନେ ଯେଉଁ ସୁସାଇଡ଼ କଲେ, ଆଜିକାଲି ସରକାର ଆମର ପାଠପଢ଼ା ଦେଖିଥିବେ, ଆମ ବେଳେ ପାଠପଢ଼ା କ'ଣ ଥିଲା, ବର୍ତ୍ତମାନ ପାଠପଢ଼ା ବହୁତ ସହଜ କରିଦେଲା। ସୋସାଇଟିରେ ଯେଉଁ ଭଳିଆ ବର୍ତ୍ତମାନ ଦେଖୁଥିବେ, ମୋବାଇଲଟା ଖୋଲିଦେଲା ମାନେ ମୋବାଇଲରେ ଆଡଲ୍ଟ ଜିନିଷ ଗୁଡ଼ା।